ମହାମାରୀ କରୋନାର ଦ୍ୱିତୀୟ ଲହର ମୁକାବିଲା ନିମନ୍ତେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅକ୍ସିଜେନ୍ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମ୍ମୁଖ ଯୋଦ୍ଧା ଭାବେ ପରିଗଣିତ ଆଶାକର୍ମୀ ଘର ଘର ବୁଲି ଉକ୍ତ କାର୍ଯ୍ୟ କରିବେ। ଏହି ଉପଲକ୍ଷେ ଟାଙ୍ଗୀ ଚୌଦ୍ବାର ବ୍ଲକ୍ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରୋଟି ପଞ୍ଚାୟତର ଆଶାକର୍ମୀମାନଙ୍କୁ ବିଧାୟକଙ୍କ ଦ୍ୱାରା କରୋନା କିଟ୍ ପ୍ରଦାନ କରାଯାଇଛି। ଯୁବ ବ୍ଲକ ବିଜେଡି ସଭାପତି ତାପସ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଅତିଥି ଭାବେ ଯୋଗଦେଇ ମାଙ୍ଗୁରା ଧାନମଣ୍ଡଳ, ଗୋବିନ୍ଦପୁର, ଜରିପଡ଼ା, ଭଟ୍ଟିମୁଣ୍ଡା ଏହି ଚାରୋଟି ପଞ୍ଚାୟତର ଆଶାକର୍ମୀମାନଙ୍କୁ କରୋନା କିଟ୍ ବଣ୍ଟନ କରିବା ସହ କେଉଁଭଳି ଭାବରେ ନିଜର ଯତ୍ନ ନେବା ସହ
ଟ୍ରିଟମେଣ୍ଟ କରିବ, ସବୁ କଥା କରିବ। ଆମ ଘରେ କାହିଁ ରହି ଜୀବନ ପ୍ରତି ବିପଦ ଆଣିବା? ଯେଉଁ ମୋ ବିଶ୍ୱାସ ଭରସା ମୋ ମା ମାନଙ୍କ ଉପରେ, ମୋ ଆଶା ଭଉଣୀଙ୍କ ଉପରେ, ମୋ ଅଙ୍ଗନବାଡ଼ି ଭଉଣୀଙ୍କ ଉପରେ, ସେମାନଙ୍କୁ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଦାୟିତ୍ୱ ସଠିକ ଭାବେ ବ୍ୟବହାର କରିବେ। ସର୍ଭେ ସଠିକ ଆମ ବ୍ଲକରେ, ଟାଙ୍ଗୀ ବ୍ଲକରେ ସଠିକ ଭାବେ ସର୍ଭେ ହେବ, ଯେପରି ଆମ ବ୍ଲକରେ, ଆମ ମାଟିରେ କରୋନା ହାରିବ, ଆମେ ଜିତିବା। ହେବ ନା?
ସେ ନେଇ ବିଧାୟକ ଆଶାକର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁଦିନ ମିଳିଲା, ତା ପରଦିନ ହିଁ କର୍ମରେ ଲାଗିଯାଇଛନ୍ତି। ମଝିରେ ବାଧା ଦେଲା କେବଳ ବର୍ଷା, ବାତ୍ୟା।
ବର୍ଷା।
ଆମର ବିଫୋର 3 ଦିନ, 3-4 ଦିନ ପୂର୍ବରୁ ପ୍ରୋଗ୍ରାମଟା ଆରେଞ୍ଜ ହେଇଥିଲା। ଯାହା ଆମର ସେତିକି ଆମେ ନିଜ ଆମର ଗର୍ବ କହିଲେ ବୋଧେ ଆଉ ଜଣେ ହେବେ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।